ନାଇଁ ଉଷା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯାହା ବି ହେଇଗଲେ ମୋ ପରିବାରକୁ କେବେ ବିପଦକୁ ଠେଲି ଦେବାକୁ ମୁଁ ଚାହିଁବିନି। ଜାଣି ଶୁଣି ସେ ଭୁଲ ମୁଁ କେବେ ବି କରିବିନି। ମୁଁ ଚାହୁଁଛି ଏମିତି ଗୋଟେ ଝିଅ ସହିତ ଉଦ୍ଭବର ବାହାଘର ହବ ଯାହାର ଗୁଞ୍ଜନ ସହିତ କିଛି ସମ୍ପର୍କ ନଥିବ, ଏମିତିକି ଗୁଞ୍ଜନର ଛାଇ ବି ତା ଉପରେ ପଡ଼ିନଥିବ। ମୁଁ ପୁରୋହିତଙ୍କୁ ଫୋନ କରୁଛି, ତାଙ୍କୁ କହିବି ସେମିତି ଗୋଟେ ଝିଅଟେ ଖୋଜିବା ପାଇଁ ଯାହା ସାଙ୍ଗେ ବେଦୀରେ ମୁଁ ଉଦ୍ଭବର ବାହାଘର କରିବି।
ମା, ମୁଁ ଶୁଣିଥିଲି ବରକନ୍ୟା ମଙ୍ଗୁଳା ହେଇସାରିବା ପରେ ଯଦି ବାହାଘର ସେମାନଙ୍କର ଭାଙ୍ଗିଯାଏ, ତାହେଲେ ଯାହା ସହିତ ବି ହଉ ସେମାନଙ୍କର ବାହାଘର କରେଇ ଦିଆଯାଏ, କାହିଁକି ନା ସେ ତିଥିରେ ସେମାନଙ୍କର ବାହାଘର ନହେଲେ ସେମାନଙ୍କୁ ଅଶୁଭ ବୋଲି କୁହାଯାଏ। କିନ୍ତୁ ମା, ତୁ ତ ଶିକ୍ଷିତା, ତୁ ଯାହାକୁ ଠିକ କରିବୁ ମୁଁ ତାକୁ ବାହା ହେଇଯିବି ବୋଲି ତୁ କେମିତି ଭାବୁଛୁ?
ଯେମିତି କାବ୍ୟାକୁ ବାହା ହେବା ପାଇଁ ରାଜି ହେଇଥିଲୁ ମୋ କଥାରେ।
କିନ୍ତୁ ମା, ସେ କଥା ଆଉ ଏବେ।
ମୋ ଧନଟା ପରା, ତ ଜିଦ୍ କରନା। ମାନୁଛି କାବ୍ୟାକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା, କିନ୍ତୁ ସେ ଭୁଲ ଯେ ବାର ବାର ହବ ସେ କଥା ଭାବନା ବାପା। ମଣିଷ ଥରେ ଝୁଣ୍ଟେ ଆଉ ସେଥିରୁ ସେ ଶିକ୍ଷା ପାଇଁ ସିଧା ଚାଲିବାକୁ ଚେଷ୍ଟା କରେ। ମୁଁ ବି ଚେଷ୍ଟା କରିବି ବାପା, ତୋ ପାଇଁ ଠିକ୍ ସେମିତି ଝିଅଟିଏ ବାଛି ଆଣିବି ଯିଏକି ସବୁ ଗୁଣରେ ପରିପୂର୍ଣ୍ଣ ହେଇଥିବ, ବହୁତ ଭଲ ଝିଅଟିଏ ହେଇଥିବ।
ଗୁଞ୍ଜନ ବି ତ ବହୁତ ଭଲ ଝିଅଟିଏ ମା।
ହଁ, ହେଇଥିବ, ମୁଁ ତ ଖରାପ କହୁନି, କିନ୍ତୁ କାବ୍ୟା ଆଉ ନବୀନ କେବେ ବି ଚାହିଁବେନି ଗୁଞ୍ଜନ ଘରକୁ ବୋହୂ ହେଇ ଆସୁ ବୋଲି।
ସେମାନଙ୍କ ଚାହିଁବା ନ ଚାହିଁବାରେ କ'ଣ ଅଛି ମା? ସେମାନେ କେବେ ଆମର ଭଲ ଚାହିଁଛନ୍ତି ନା ଚାହିଁବେ? ତା ଛଡ଼ା ସେମାନଙ୍କ ପ୍ରୋବ୍ଲେମ ଗୁଞ୍ଜନ ଠି ନୁହେଁ, ସେମାନଙ୍କ ପ୍ରୋବ୍ଲେମ ମୋ ଠି। ସେମାନେ ସବୁବେଳେ ଚାହୁଁଥିଲେ ମୁଁ କେବଳ କାବ୍ୟାକୁ ବାହା ହୁଏ, ଆଉ କାହାକୁ ନୁହେଁ। ତୁ ଟିକେ ବୁଝିବାକୁ ଚେଷ୍ଟା କର ମା, ଆମେ ଆଉ କାହା କଥା ଭାବିବା ନା ନିଜର ବୁଦ୍ଧି ବିବେକ ଲଗେଇକି ଆମେ ଡିସିସନ୍ ନେବା?
ତୁ କହୁଛୁ ସୁଜାତା ଆଣ୍ଟି ରାଜି ହେଇନଥିବେ, କିନ୍ତୁ କ'ଣ ପାଇଁ ଏମିତି ଭାବୁଛୁ? କାବ୍ୟା ଥିଲା ବୋଲି ସିନା ପ୍ରୋବ୍ଲେମ କ୍ରିଏଟ୍ କରୁଥିଲା, କିନ୍ତୁ ଏବେ ବାଧା କୋଉଠି?
ତୁ କେବଳ ମୋ ଖୁସି, ମୋ ସୁଖ କଥା ଚିନ୍ତା କରୁଛୁ। ଥରେ ମାଟିଏ ହେଇ ବିଚାର କର। ଜଣେ ମା କେବେ ବି ଚାହିଁବନି ତା ପରିବାର ଉପରେ କିଛି ବିପଦ ଆସୁ। କାବ୍ୟା ଆଉ ନବୀନ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କ ଡର ଏଯାଏ ଯାଇନଥିବ। ସୁଜାତା ଆଣ୍ଟି ଭାବୁଥିବେ ଯଦି ବାହାଘର ହୁଏ ତାହେଲେ ସେମାନେ କିଛି ବି ପ୍ରୋବ୍ଲେମ କରିପାରନ୍ତି।
ଯଦି ତୋ ବାହାଘର ନ ହୁଏ? ତଥାପି ତ ଭୟ ରହିଛି କାବ୍ୟା ଆଉ ନବୀନ ପ୍ରତିଶୋଧ ନେଇପାରନ୍ତି, କିନ୍ତୁ ସେମାନଙ୍କ ପ୍ରତିଶୋଧ ନେବାରେ ତୁ ଉଦ୍ଭବକୁ ବାହା ହେବା ନ ହେବା ସହିତ ସମ୍ପର୍କ ତ କିଛି ନାହିଁ।
ମୁଁ କିଛି ଭାବିପାରୁନି ସିମରନ, ଏବେ କ'ଣ ଯେ ହବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି।
ତୁ ଅଯଥାଟାରେ ବ୍ୟସ୍ତ ହନି। ଦେଖ, ସୁଜାତା ଆଣ୍ଟି ରାଜି ନ ହେଲେ ବି ଉଦ୍ଭବ ତତେ ହିଁ ବାହା ହେବେ।
କିନ୍ତୁ ମୁଁ ତ ବାହା ହେଇପାରିବିନି।
ମାନେ?
ମୁଁ ସେତେବେଳେ ଯୋଉ କଥା କହିଥିଲି ଏବେ ଆଉ ଥରେ ସେଇ କଥା କହୁଛି। ସୁଜାତା ଆଣ୍ଟି ମୋତେ ଆକ୍ସେପ୍ଟ ନ କରିବା ଯାଏ ମୁଁ ଉଦ୍ଭବକୁ ବାହା ହେବିନି।
ତୁ କାହିଁକି ସେମିତି ଜିଦ୍ ଧରି ବସିଛୁ? ଆଣ୍ଟି ହୁଏତ ଭାବୁଥାଇ ପାରନ୍ତି, ଥରେ ବାହାଘର ହେଇଗଲା ପରେ ଆଣ୍ଟି ଧୀରେ ଧୀରେ ତତେ ଆପଣାର କରିନେବେ।
ଖୁସିରେ କରିବେନି, ବାଧ୍ୟରେ କରିବେ। ମୁଁ ଭଲ କରି ଜାଣିଛି, ମୁଁ ଯେତେ ଯାହା କଲେ ବି ସୁଜାତା ଆଣ୍ଟିଙ୍କ ମନରେ ସବୁବେଳେ ଗୋଟେ କଥା ରହିବ, ତାଙ୍କ ପୁଅ ତାଙ୍କ ଇଚ୍ଛା ବିରୁଦ୍ଧରେ ମୋତେ ବାହା ହେଇଛନ୍ତି ଆଉ ମୁଁ ତାଙ୍କଠୁ ତାଙ୍କ ପୁଅକୁ ଛଡ଼େଇ ନେଇଛି।
ତୁ କହ ସିମରନ, ଏ ତ ଗୋଟେ ଦିନର କଥା ନୁହଁ ନା, ସାରା ଜୀବନର କଥା। ସାରା ଜୀବନ କ'ଣ ଗୋଟେ ଆଡଜଷ୍ଟମେଣ୍ଟରେ ଗୋଟେ ଛାତ ତଳେ କେହି ସୁଖ ଶାନ୍ତିରେ ରହିପାରିବେ?
ହଁ, ତୋ କଥା ଅବଶ୍ୟ ଠିକ୍। କୌଣସି ପରିସ୍ଥିତିରେ ବି ବାପା ମାଙ୍କ ମନରେ କଷ୍ଟ ଦେବା ଆମ ସଂସ୍କାର ନୁହଁ।
ବାପା ସବୁବେଳେ ମୋ ମାଙ୍କର ଉଦାହରଣ ଦଉଥିଲେ। ମା କହୁଥିଲା ବାହାଘର ଦୁଇ ପରିବାର ଭିତରର ବନ୍ଧନ, ଦୁଇଟି ମଣିଷଙ୍କର ନୁହଁ। ସେଇଥିପାଇଁ ଏ ପବିତ୍ର ବନ୍ଧନରେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଦରକାର। ସମସ୍ତେ ଖୁସି ନହେଲେ କେହି ଜଣେ ବି ଖୁସିରେ ରହିପାରିବେନି। ଉଦ୍ଭବଙ୍କ ଭଲ ପାଇବା ତ ମୁଁ ପାଇସାରିଛି, ଏବେ ତାଙ୍କ ବାପା ମା ଆଉ ଉଷାଦିଙ୍କ ଭଲ ପାଇବା ବି ମୋତେ ଦରକାର। ନହେଲେ ସେ ଭଲ ପାଇବାର ମୂଲ୍ୟ କିଛି ବି ରହିବନି।
ହଉ ଠିକ୍ ଅଛି, କ'ଣ ହେଉଛି ଆଗ ଦେଖିବା, ତାପରେ ଯାଇକି ଯାହା ଚିନ୍ତା କରିବା। ଆଚ୍ଛା ଶୁଣ, ଏଇ ରୁମ୍ରେ ରହି ରହି ମୁଣ୍ଡଟା ଜାମ୍ ହେଇଗଲାଣି, ଚାଲ ଟିକେ ତଳୁ ବୁଲି ଆସିବା। ଆଚ୍ଛା ଶୁଣ, ମୋବାଇଲ ବି ନେଇଯିବା। ଚାଲ।
ନାଇଁ ଉଦ୍ଭବ, ଗୁଞ୍ଜନକୁ ବାହା ହେବା ପାଇଁ ମୁଁ ତତେ ଅନୁମତି ଦେଇପାରିବିନି। ତୁ ଯଦି ବାହା ହଉଛୁ ହ, ମୁଁ କିନ୍ତୁ ରାଜି ହେଇପାରିବିନି।
ଦେଖ ମା, ଆଜି ଯାଏଁ ତ ବିନା ଅନୁମତିରେ ନା କିଛି କରିଛି ନା ଆଗକୁ ବି କିଛି କରିବି, କିନ୍ତୁ ତୁ ଗୁଞ୍ଜନ ପାଇଁ ରାଜି ହଉନୁ କ'ଣ ପାଇଁ ଯେ? ଗୁଞ୍ଜନ ବହୁତ ଭଲ ଝିଅଟେ ମା, ସେ ବହୁତ କେୟାରିଂ। ସେ ଖାଲି ମତେ ଭଲ ପାଏନି, ତତେ ବି ବହୁତ ସମ୍ମାନ କରେ, ଆମ ଫ୍ୟାମିଲିକୁ ବହୁତ ଭଲ ପାଏ।
ହଁ ମା, ତୁ ନବୀନ ଓ କାବ୍ୟାକୁ ଡରିବାର କିଛି ନାହିଁ। ସେମାନେ ଆମର କିଛି ବି କ୍ଷତି କରିପାରିବେନି। ତୁ ଟିକେ ଚିନ୍ତା କର ମା, ଉଦ୍ଭବର ଖୁସି କଥା ଟିକେ ଭାବ। ଆଉ କାହା ପାଇଁ ଆମେ ଉଦ୍ଭବର ଖୁସିକୁ କାହିଁକି ବଳି ଦେବା? ମା, ଉଦ୍ଭବର ଖୁସି ହେଉଛି ଗୁଞ୍ଜନ। ଆମେ ଆଉ ଯାହା ସାଙ୍ଗରେ ବି ଉଦ୍ଭବର ବାହାଘର କଲେ ସେ ତାକୁ ସେତିକି ଭଲ ପାଇପାରିବନି କି ଖୁସି ବି ଦେଇପାରିବନି। ଆଉ ଗୋଟେ ଝିଅ, ସିଏ ବି କାହିଁକି ଆମ ପାଇଁ ସାରା ଜୀବନ ଗୋଟେ ଅଭାବବୋଧ ଭିତରେ ବଞ୍ଚିବ? ଉଦ୍ଭବ ତା ଖୁସି ପାଇବନି, ଗୁଞ୍ଜନଠୁ ତା ସ୍ୱପ୍ନ ଚାଲିଯିବ। ଆଉ ଯୋଉ ଝିଅକୁ ଉଦ୍ଭବ ବାହା ହେଇ ଆସିବ ତା ସ୍ୱପ୍ନ ବି ଅଧାରୁ ମଉଳିଯିବ। ଏମିତି କରିବା ଆଗରୁ ପ୍ଲିଜ୍ ମା, ଗୁଞ୍ଜନ।
ଗୁଞ୍ଜନ, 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 ମୁଁ ତା ନାଁ ବି ଶୁଣିବାକୁ ଚାହୁଁନି।
ଆଜି ମୋ ଜୀବନର ସବୁଠୁ ବଡ଼ ପରୀକ୍ଷା ପ୍ରଭୁ। ଯଦି ମୋ ଭଲ ପାଇବା ପବିତ୍ର ହେଇଥାଏ ତାହେଲେ ମୋତେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାର ଦାୟିତ୍ୱ ତମର। ଏମିତି କିଛି ଚମତ୍କାର କର ପ୍ରଭୁ, ଯେମିତି ମୋତେ ସମସ୍ତଙ୍କ ଆଶୀର୍ବାଦ ମିଳୁ।
ଗୁଞ୍ଜନ, ଦୀପ।
ଅଛି ମା, ତୁ ଯଦି ଚାହୁଁନୁ ତାହେଲେ ମୁଁ ତୋତେ କେବେ ବି ବାଧ୍ୟ କରିନି କି ଆଜି ବି ବାଧ୍ୟ କରିବିନି। ମୁଁ ତୋତେ ଟିକେ ଖୁସି ମାଗୁଥିଲି, ଦବୁନି ଯଦି ନଦେ ଠିକ ଅଛି, କିନ୍ତୁ ମୁଁ ତୋର ଅବାଧ୍ୟ ହେବିନି, ତୋର ସବୁ କଥା ମାନିବି। ତୁ ଯୋଉଠି କହିବୁ, ଯାହାକୁ କହିବୁ, ମୁଁ ବାହା ହେଇଯିବି। କିନ୍ତୁ ଗୋଟେ କଥା ମା, ମୁଁ ଗୁଞ୍ଜନ ଛଡ଼ା ଆଉ କାହାକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବିନି। ମତେ କ୍ଷମା କରିଦବୁ ମା, ମୁଁ ପାରିବିନି।
ଉଦ୍ଭବ, ତାହେଲେ କାବ୍ୟାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ କେମିତି ରାଜି ହେଇଥିଲୁ?
କେବଳ ତୋରି ଖୁସି ପାଇଁ।
ଶୁଣିଲ ତ, ତମ ପୁଅ ତମର ଖୁସି ପାଇଁ ସେ ତାର ଖୁସିକୁ ବଳି ଦେବାକୁ ପ୍ରସ୍ତୁତ, ଆଉ ତମେ ତାରି ଖୁସିକୁ ଛଡ଼େଇ ନେବାକୁ ବସିଛ। ଏଇ ତ ତମ ଦି ଜଣଙ୍କ ଭିତରେ ପ୍ରଭେଦ। କ'ଣ ପାଇଁ ସୁଜାତା, ସେ କ୍ରିମିନାଲ ଭାଇ ଭଉଣୀ ଦିଟାଙ୍କୁ ଭୟ କରି? ସେସବୁ କଥାକୁ ମୁହୂର୍ତ୍ତଟେ ପାଇଁ ଭୁଲି ଯାଇ ଚିନ୍ତା କଲ, କୋଉଥିରେ କମ୍ ଗୁଞ୍ଜନ? ତମ ବୋହୂ ହେବା ପାଇଁ କୋଉ ଯୋଗ୍ୟତାଟା କମ୍ ଅଛି ତାର? ଦେଖିବାକୁ ସୁନ୍ଦର, ନମ୍ର, ଭଦ୍ର, ସଂସ୍କାରୀ, ସମାଜରେ ତାର ସମ୍ମାନ ଅଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ତା ଭିତରେ ଗୋଟେ ମଣିଷର ମଣିଷ ପଣିଆ ଅଛି।
ସେଇଥିପାଇଁ ତ ମା, ତୋ ଇଚ୍ଛାକୁ ସମ୍ମାନ ଦେଇ ସେ ତା ନିଜ ସୁଖକୁ ଜଳାଞ୍ଜଳି ଦେଇଛି। କାବ୍ୟା ତୋର ପସନ୍ଦ ବୋଲି ସେ ନିଜ ଇଚ୍ଛାରେ ତା ରାସ୍ତାରୁ ହଟି ଯାଇଛି। ତୋ ଇଚ୍ଛାକୁ ସମ୍ମାନ ଜଣେଇ ଉଦ୍ଭବର ପ୍ରେମକୁ ଆଡ଼େଇ ଦେଇଛି। ତୁ ଜାଣିଛୁ ମା, କ'ଣ କହି ସେ ଉଦ୍ଭବଠୁ ଦୂରେଇ ଯାଇଛି? ଯଦି ତମ ମା ମୋତେ ବୋହୂ ରୂପେ ସ୍ୱୀକାର ନ କରନ୍ତି, ତାହେଲେ ମୁଁ କେବେ ବି ସେ ଘରେ ବୋହୂ ରୂପେ ପାଦ ଦେବିନି। ସାରା ପରିବାରର ସମର୍ଥନ ବିନା କୌଣସି ବାହାଘର ସଫଳ ହୁଏନି। ବାହାଘର ଖାଲି ଦି ଜଣଙ୍କର ନୁହେଁ, ଦୁଇଟା ପରିବାର ମଧ୍ୟରେ ବନ୍ଧନ।
ଥରେ ଭାବି ଦେଖ ସୁଜାତା, ଗୋଟାଏ ପର ଝିଅ ଯେ ଏଯାଏ ବି ଆମ ଘରକୁ ଆସିନି, ଅଥଚ ତମ ଇଚ୍ଛା ଆଉ ଅନିଚ୍ଛା ପ୍ରତି ତାର ଏତେ ସମ୍ମାନ, ତମ ଖୁସି ପାଇଁ ତାର ଏତେ ଚିନ୍ତା। ଚିନ୍ତା କର, ସେ ତ ଚାହିଁଥିଲେ ତମ ଇଚ୍ଛା ବିରୁଦ୍ଧରେ ଉଦ୍ଧବବାବୁକୁ ବାହା ହେଇପାରିଥାନ୍ତା, କିନ୍ତୁ ସେ ତା ନିଷ୍ପତ୍ତିରେ ଏପର୍ଯ୍ୟନ୍ତ ବି ଅଟଳ। ଭଲ କରି ଚିନ୍ତା କର ସୁଜାତା, ତମେ ହୀରା ଝୁଣ୍ଟୁଛ। ଗୁଞ୍ଜନକୁ ମନା କରିଦେଇ ତମେ କେବଳ ନିଜ ହାତରୁ ହୀରାକୁ ଖସେଇ ଦଉନ, ନିଜ ପୁଅର ଖୁସିକୁ ବି ଛଡ଼େଇ ନଉଛ।
ଆମ ପୁଅର ଆଖିର ଭାଷାକୁ ପଢିପାରୁଛ ସୁଜାତା? ତମେ ଦିନେ ତାକୁ ଜନ୍ମ ଦେଇଥିଲ, ଜୀବନ ଦେଇ ଏ ଦୁନିଆକୁ ଆଣିଥିଲ, ଆଉ ଆଜି ସେ ତାର ନୂଆ ଜୀବନ ତମଠୁ ମାଗୁଛି। ଦେଇଦିଅ ତାକୁ, ଦିଅ, ଦେଇଦିଅ ତାକୁ।
ବାପାରେ, ଲଗେଇଲୁ ମୋ ବୋହୂକୁ ଫୋନ ଲଗା, ମୁଁ ତୋ ସହିତ କଥା ହେବି। ଲଗା, ଆରେ ଶୀଘ୍ର ଦେ।
ଦେଖିଲ ସୁଜାତା, ତମର ଗୋଟେ ହଁ କେମିତି ସାରା ଘରଟାକୁ ଆଲୋକିତ କରିଦେଲା। Really, really I am proud of you. You are the best mother.
Udbhav call କରିଛନ୍ତି।
ସା ସା ନି ସା ନି ଧ ପ ଧ ପ ଧ ସା ସା ନି ସା ନି ଧ ମ ଧ ମ ଧ ଧ ନି।
ଆରେ ପଥର ପାଲଟି ଗଲୁ ନା କଣ? ଫୋନଟା ବାଜୁଛି, ଉଠଉନୁ।
ନି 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 ରେ ନି ସା।
ହ୍ୟାଲୋ।
ଗୁଞ୍ଜନ, ମୁଁ ସୁଜାତା ଆଣ୍ଟି କହୁଛି।
ଆଜ୍ଞା ଆଣ୍ଟି, ନମସ୍କାର, କୁହନ୍ତୁ।
ଆଣ୍ଟି ନୁହେଁ ମା, ଏବେଠୁ ମା ଡାକିବା ଅଭ୍ୟାସ କର। ଆଉ ଅଳ୍ପ ସମୟ ପରେ ତମେ ମୋ ବୋହୂ ହେବାକୁ ଯାଉଛ। ଗୁଞ୍ଜନ, ମତେ କିଛି କହିବନି?
ଆରେ କିଛି କହ। Thank you ମା।
ମା ଗୁଞ୍ଜନ, ରାତି ତ ବହୁତ ହେଇଗଲାଣି, ଆମ ପାଖେ ବି ଆଉ ସମୟ ନାହିଁ। ମତେ ଯେମିତି ବି ହଉ ତମ ଘରେ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବାକୁ ପଡ଼ିବ। ତମେ ତମ ବାପା ମାଙ୍କୁ ଜଣେଇ ଦିଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ଘରେ ପହଞ୍ଚୁଛି।
ଆଜ୍ଞା ମା।
I am so happy. କଣ ସେ ଗୀତଟା ଥିଲା? ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଉଷା, ତୁ ଏଠିକା କଥା ବୁଝୁଥା, ମୁଁ ଆଉ ତୋ ବାପା ଗୁଞ୍ଜନ ଘରକୁ ଯାଉଛୁ।
ତାକୁ ଆଉ ତାଙ୍କ ଘର ଲୋକକୁ ନେଇ ଆସିବ। ବାପା, ତମେ ଟିକେ ପୁରୋହିତଙ୍କୁ ନେଇ ଆସିବ, ବାହାଘର ପାଇଁ ସବୁ ବ୍ୟବସ୍ଥା କରିଦେବ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ପୁରୋହିତଙ୍କୁ ନେଇକି ଆସିଲି।
ନନ୍ଦୁ, ତମେ ଆମ ସାଙ୍ଗରେ ଚାଲ। ଉଦ୍ଭବ, ତୁ ଅପେକ୍ଷା କରିଥା ବାପା, ଆମେ ଯାଉଛୁ ତୋ ଖୁସିକୁ ତୋ ପାଇଁ ନେଇ ଆସିବୁ, ଯାହା ସାଙ୍ଗରେ ଆଜି ତିଥିରେ ଏ ବେଦୀରେ ତୋ ବାହାଘର ହବ। ଆଜି ବାହାଘରଟା ସରିଗଲେ ଗୋଟେ ଭଲ ଦିନ ଦେଖି ଲୋକଙ୍କୁ ଡାକି ପାଟି ଦବା।
Thank you ମା, thank you very much.
ତୋ ମୁହଁର ଏ ଖୁସି ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ବାପା। ତୁ ମୋ ଆଖି ଖୋଲି ଦେଇଛୁ, ତୋତେ ଧନ୍ୟବାଦ ଦବା କଥା।
ଆରେ ତମେ ମା ପୁଅ ସେସବୁ କଥା ପରେ ହବ, ବହୁତ ସମୟ ଅଛି, ଏବେ ଡେରି ହେଲାଣି, ଜଲ୍ଦି ଚାଲ।
ହଉ ଚାଲ ଚାଲ, ତମେ ସବୁ ନିଜ ନିଜ କାମରେ ଲାଗିଯା, ଆମେ ଯାଇ ସାଙ୍ଗେ ସାଙ୍ଗେ ଆସୁଛୁ। ନନ୍ଦୁ ଆସ।
ବହୁତ ଖୁସି, ବହୁତ ଖୁସି।